ପ୍ରଥମ ଆଇନ ଶୃଙ୍ଖଳା। ମୁଁ ଏଇନା ଯିବି ବଜେଟରେ କହିବା ପାଇଁ ଆଉ 2 ଘଣ୍ଟା ପରେ। ପ୍ରଥମ ଆଇନ ଶୃଙ୍ଖଳା ଆଗ। ଯୋଉ ରାଜ୍ୟ ଯେତେ ଶାନ୍ତି, ସେ ରାଜ୍ୟର ବିକାଶ ହେଇଛି। ତମେ ଜାଗା ଖଣ୍ଡ ଦେଇପାରୁନା ଶିଳ୍ପପତି ମାନଙ୍କୁ, ଆଉ ଯାହାଠୁ ପଇସା ନଉଛ ପଲିସି ନେଇକି ତାକୁ ଦଉଛ। ଏ କି ରାଜନୀତି? ଏହାର ଘୋର ବିରୋଧ କରାଯିବ। ଇଡକୋ ଜରିଆରେ ଏ ଯୋଉ ପଇସା କମାଉଛନ୍ତି, ଘୋର ବିରୋଧ କରାଯିବ, ଆଉ ଛାଡ଼ିବାର ପ୍ରଶ୍ନ ନାହିଁ। ଓ କି ଚମତ୍କାର! ଧନ୍ୟବାଦ ଦେବି ରାହୁଲ ଗାନ୍ଧୀ, ଧନ୍ୟବାଦ ଦେବି ପ୍ରିୟଙ୍କା ଗାନ୍ଧୀ, ଧନ୍ୟବାଦ ଦେବି ଆମ ସଭାପତି ଖଡ଼ଗେ, ଧନ୍ୟବାଦ ଦେବି ସୋନିଆ ଗାନ୍ଧୀ। କି ସୁନ୍ଦର ଆରେଞ୍ଜମେଣ୍ଟ! ଛତିଶଗଡ଼ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। କଟଆଉଟ ବାନର ପତାକାରେ ପୋତି ଦେଇଛି ସେ ରାୟପୁର ସହର ଅଧିବେଶନ। ସୁନ୍ଦର ଆରେଞ୍ଜମେଣ୍ଟ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ଏକ, ଖାଇବା ଏକ, ଉଠିବା ଏକ, ଭାଷଣ ଏକ। ବଢ଼ିଆ ଭାଷଣ ଦେଲେ ପ୍ରିୟଙ୍କା ଗାନ୍ଧୀ, ବଢ଼ିଆ ଭାଷଣ ଦେଲେ ରାହୁଲ ଗାନ୍ଧୀ, ବଢ଼ିଆ ଭାଷଣ ଦେଲେ ସୋନିଆ ଗାନ୍ଧୀ ଏବଂ କହିଲେ ମୁଁ ଅବସର ଘୋଷଣା। ଆମେ କେଉଁ ତାଙ୍କୁ ଛାଡ଼ିବା? ଦୁର୍ଦିନର ମହିଳା ସେ, 25 ବର୍ଷ ଗୋଟେ ଦଳକୁ ବଞ୍ଚେଇଛନ୍ତି, ଏଡ଼େ ବଡ଼ ଦଳକୁ। ସୋନିଆ ଗାନ୍ଧୀ ତାଙ୍କ ଶରୀର ଥିଲା ପର୍ଯ୍ୟନ୍ତ ସେମିତି ସମ୍ମାନ ପାଇବେ, ଯେମିତି ଇନ୍ଦିରା ଗାନ୍ଧୀ, ପଣ୍ଡିତ ନେହେରୁ, ରାଜୀବ ଗାନ୍ଧୀ ପାଉଥିଲେ। ସେ ପରିବାର ସେଇଆ, ସେମିତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପାଉଛନ୍ତି, ପାଇବେ ସେ ପରିବାର।
2024ରେ ସାଧାରଣ ନିର୍ବାଚନ ଆସୁଛି, କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାକୁ କ'ଣ ବାର୍ତ୍ତା?
କାଲି ଯେଉଁ ବାର୍ତ୍ତା ନେଇ ଆମେ ଯାଇଛୁ, ସାରା ଇଣ୍ଡିଆରୁ ଆସିଥିଲେ, କନ୍ୟାକୁମାରୀରୁ ଲାଷ୍ଟ ମିଟିଂ, ଲକ୍ଷାଧିକ ଅଧିକା ଲୋକ ଗୋଟେ ପ୍ରେରଣା ପାଇକି ସମସ୍ତେ ଆଇଛ। ମୁଁ କହୁଛି, ମୁଁ ଗୋଟେ ବୁଢ଼ାଟେ, ମୁଁ ଗୋଟେ ଯୁବକ ଭଳିଆ ଶକ୍ତି ପାଇକି ଆଇଛି ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଭାଷଣ ପରେ। କଂଗ୍ରେସର ମାଲିକ ହେଲେ ନେହେରୁ ପରିବାର। ଖଡ଼ଗେଙ୍କ ଭାଷଣ ଶୁଣିଲୁ, ସବୁ ଶୁଣିଲୁ। ଆଙ୍କ ଦି ଜଣଙ୍କ ଭାଷଣ ପରେ ଆଉ କେହି ନାହାନ୍ତି ସେ ତଳେ। ଆମ ଲୋକ ଯେମିତି ଏମାନଙ୍କ ଭାଷଣ ଶୁଣୁଥାନ୍ତି, ପଳଉଥାନ୍ତି ସମସ୍ତେ। ସମସ୍ତେ ଆମେ ବ୍ଲଡ଼ରେ ନେଇଯାଇଛୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପରିବାରକୁ, ପ୍ରିୟଙ୍କା ଗାନ୍ଧୀକି, କଂଗ୍ରେସକୁ। ଗୋଟେ ପରିବାର ଆମର ନେହେରୁ ପରିବାର। ଏଇ ଫିଲିଂ ନେଇକି, ସିଂହ ଭଳିଆ ଶକ୍ତି ନେଇକି ଆମେ ସବୁ ଫେରିଛୁ। ନା, ସିଏ କାଲି ପରା ଘୋଷଣା କରିଦେଲେ ମୁଁ ଆଉ ସନ୍ନ୍ୟାସ ନେଉଛି। ସେ କରିସାରିଲେଣି। ହଁ, ସେ ହିଣ୍ଟସ୍ ଦେଲେ ଆଉ କ'ଣ କଲେ ମୁଁ ଖାଲି ନେବି। ତାମାନେ ମୁଁ ଅବାହିତ ନେବାକୁ ଚାହୁଁଛି। ଲୋକଟା କହିଲାଣି ମାନେ ଆଉ କ'ଣ? ଏ ବୟସ, ବେମାର, ତା ସତ୍ତ୍ୱେ ଏଡ଼େ ବଡ଼ ଭାରତ ବର୍ଷର କଂଗ୍ରେସ ଦଳକୁ ସେ ବଞ୍ଚେଇକି ରଖିଛି। ସେ କଥା କହିଲେ ହବ? ଇନ୍ଦିରା ଗାନ୍ଧୀ ମା ବଢ଼ିଆ ହବ। 50 ଭାଗ ଯୁବକ ଯୁବତୀ ଯେଉଁମାନେ ଯେଉଁ ଏରିଆରେ ଫିଟ୍, ଆଦିବାସୀ ହଉ, ହରିଜନ ହଉ, ସବର୍ଣ୍ଣ ହଉ, ମାଇନର କମ୍ୟୁନିଟି ହଉ, ତାକୁ ଟିକେଟ୍ ଦେବା, ସେ ଜିତିବ ଆସିବେ। ବୁଢ଼ା ବୁଢ଼ା କ'ଣ ଖାଲି ଆମେ ସବୁବେଳେ ଖଟି ପାରୁଥିବୁ କି? ସେଇଥିପାଇଁ ମୁଁ ଆଗୁଆ କହିଦେଇଛି, ମୁଁ ଆଉ ଠିଆ ହେବିନି। ମୋର ଗୋଟେ ଟୋକା ଛାଡ଼ିଛି। ଏଗୁଡ଼ାକ ସଙ୍ଗୀତ କରିବା କଥା। ଏଗୁଡ଼ା ଯେମିତି ଦେଇ ଦେଇଥିଲେ ମୋବାଇଲ, ଟଙ୍କା 5,000 ମୋବାଇଲ ଦେଇଥିଲେ। ଓଡ଼ିଶା କେତେ ମୋବାଇଲ ଦରକାର? ହେ ନବୀନ ବାବୁ, କେତେ ମୋବାଇଲ ଦରକାର ଓଡ଼ିଶାକୁ? ହଁ, 1.5 କୋଟି ମୋବାଇଲ ଦରକାର। ହଁ।
ଇଏ କ'ଣ ନିର୍ବାଚନକୁ ଦେଖି ବଜେଟ?
ଏ ବଜେଟ ନିର୍ବାଚନ ସେ କାମକୁ ନୁହଁ। ସେ ତାଙ୍କରି ଟାଉଟର ମାନେ କାଳିଆ ଯୋଜନାରେ ଖାଇଗଲେ ତାଙ୍କ ଟାଉଟର କିଛି।
ବିରୋଧୀ କହୁଛନ୍ତି
ପିଠା ଯୋଜନାରେ ତାଙ୍କ ମହିଳା କିଛି ଖାଇଗଲେ, ଚପଲ ଯୋଜନାରେ କିଛି ପିନ୍ଧିଦେଲେ, ଛତା ଯୋଜନାରେ କିଛି ଦିନ ଛତା ଟେକିଦେଲେ। ଆଉ ଏ ତ ସବୁ ଟେକା ଟେକିରେ ଯାଉଛି। ଯେ ପାଉଛନ୍ତି କେତେ ଭାଗେ? 5 ଭାଗେ ଟାଉଟର ଗୁଡ଼ା ପାଉଛନ୍ତି।
ମାନେ ଆପଣ
ତମେ ଆମେ ଯେମିତି ଅଛେ ସେମିତି ଅଛେ ଏବଂ ଭଲରେ ଅଛେ। ଏ ଗରିବ ଘର କ'ଣ ଅଛି? ଚାଷୀ ପାଇଁ କ'ଣ ଅଛି? ଏ ମଣ୍ଡିରେ ଧାନ କିଣିବା ପାଇଁ କ'ଣ ଅଛି? ଆମେ କହିଲୁ, ଆମେ ଦେଲେ ଆଉ କ'ଣ କଲେ ମୁଁ ଖାଲି ନେବି। ତାମାନେ ମୁଁ ଅବାହିତ ନେବାକୁ ଚାହୁଁଛି। ଲୋକଟା କହିଲାଣି ମାନେ ଆଉ କ'ଣ? ଏ ବୟସ, ବେମାର, ତା ସତ୍ତ୍ୱେ ଏଡ଼େ ବଡ଼ ଭାରତ ବର୍ଷର କଂଗ୍ରେସ ଦଳକୁ ସେ ବଞ୍ଚେଇକି ରଖିଛି। ସେ କଥା କହିଲେ ହବ? ଇନ୍ଦିରା ଗାନ୍ଧୀ ମହାଦେବୀ, ସେ ସେ ଥିଲା ପର୍ଯ୍ୟନ୍ତ ସମ୍ମାନ ପାଇବେ, କଂଗ୍ରେସର ପାଉଛନ୍ତି। 500 କୁଇଣ୍ଟାଲ ଗୋଲାପ ଫୁଲ। ଛତିଶଗଡ଼ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ନାଚିକିରି ରିସିଭ କଲେ। ବଢ଼ିଆ ହେଇଛି, ଚମତ୍କାର ହେଇଛି। ଗୋଟେ କି ପ୍ରେରଣା ଲୋକ ନଉଥାନ୍ତେ। ତମେ ଡାଇନା ମରିଗଲେ, କେତେ ଦିନ ତମେ ଗୋଲାପ ଖୁନ୍ଦିଛ? ସାରିଆର ଯାକ ପୃଥିବୀ ଯାକ ଗୋଲାପ ନେଇଛ। ଗୋଟେ ରାଜୀବ ଗାନ୍ଧୀର କନ୍ୟା, ଇନ୍ଦିରା ଗାନ୍ଧୀର ନାତୁଣୀ, ରାହୁଲ ଗୋଟେ ନାତି, କଣ କମ କଥା? ଆମେ ତାଙ୍କ ପାଇଁ ଫୁଲ ପକେଇଛୁ ନା ଆଉ ପକେଇଲୁନି? ତେଣୁ ଇଏ ହଉଛି କଂଗ୍ରେସ ମର୍ଯ୍ୟାଦା ନେହେରୁ ପରିବାର ପାଇଁ। ମୁଁ ଅତି ଆନନ୍ଦିତ। ଗୋଟେ ସିଂହ ଭଳିଆ କଂଗ୍ରେସ କାମ କରିବା ପାଇଁ ମୋ ସହଯୋଗୀମାନଙ୍କୁ ଆସିକି ପ୍ରେରଣା ଦେଇ ଉଠେଇଛି।
50% ଟିକେଟ ମିଳିବ ଯୁବବର୍ଗ।
ବଢିଆ ହେଲା, welcome.
ବୁଢା ଲୋକଙ୍କୁ ମିଳିବନି।
50 ବଢିଆ, ଯେଉଁମାନେ ବୁଢା ରହିଛି, ମୁଁ ଯଦି ଘୋଷଣା କରିଦେଇଛି ଆଗୁଆ, ମୁଁ ଆଉ ଠିଆ ହେବି ନାହିଁ। ମୋ ସାନ ପୁଅ ଠିଆ ହେବ, ମୁଁ ରେକମେଣ୍ଡେସନ କରିବି। କଂଗ୍ରେସ ଦଳ ତାକୁ ଟିକେଟ ଦେଲେ ସେ ଲଢ଼ିବ। ଆମେ ସବୁ ପ୍ରିନ୍ସିପଲ ଲୋକ, ମରିବୁ କଂଗ୍ରେସରେ, ଅଛୁ କଂଗ୍ରେସରେ। ବହୁ ଲୋକ ବହୁ ପ୍ରକାର ଆଲୋଚନା ମୋ ବିଷୟରେ ବହୁବେଳେ କରନ୍ତି। ଏ ଯେଉଁଗୁଡ଼ାକ ସେ କାମକୁ ନୁହଁ କି ଦାମକୁ ନୁହଁ, ମଶା ଗୁଡ଼ା, ମଶା ଭଁ ହେଇ ଗୋଟେ ବାଡ଼େଇ ଦେଲେ ସେଇଠି ତାଙ୍କ ଜୀବନ ଯିବ। ଯେ ଆମେ ବାଡ଼ିଆ ଦରକାର ନାହିଁ କି ଆମେ ମଶା ତାକୁ ଦେଖିବା ଦରକାର। ଆମେ welcome, ତା ସହିତ ଆସ କାମ କରିବା ଏକାଠି ହେଇ। ଆମ ଭିତରେ ମତଭେଦ ରଖିବାନି, ଛିଦ୍ର ରଖିବାନି, ଅହଙ୍କାର ରଖିବାନି। ମୁଁ ବଡ଼ ବୋଲି ଭାବିବା ଉଚିତ ନୁହଁ। ଆମେ ସମସ୍ତେ।